ପୁଷ ପୁନେଇଁରେ ହରଙ୍କ ବନ୍ଧୁ ମିଳନ। କୋଦଳା, ଗଞ୍ଜାମ ଜିଲ୍ଲା କୋଦଳାର ପୂର୍ବତନ ନଗରପାଳ ତଥା ବିଜେଡିର ଚର୍ଚ୍ଚିତ ନେତା ହରପ୍ରସାଦ ସାହୁଙ୍କ ପୁଷ ପୁନେଇ ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସାହୁଙ୍କ ବାସଭବନରେ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ 10,000 ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଶ୍ରୀ ସାହୁ ପୁଷ ପୁନେଇରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଥିବା ବେଳେ କରୋନା କଟକଣା ପାଇଁ ବିଗତ 2 ବର୍ଷ ଧରି ବନ୍ଦ ଥିବାବେଳେ ଚଳିତ ବର୍ଷ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ହରପ୍ରସାଦ ସାହୁ ଓ ତାଙ୍କ ଧର୍ମପତ୍ନୀ ସୁନୀତା ପ୍ରଭା ସାହୁ ଏହି ଅବସରରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ଶ୍ରୀ ସାହୁ ନିଜେ ଜଣେ ଚାଷୀ ଏବଂ ଚାଷୀଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ଅଞ୍ଚଳରେ ଦଲାଲମାନେ ଚାଷୀଙ୍କ ହକ୍ ପ୍ରଦାନରୁ ବଞ୍ଚିତ କରାଯାଉଥିବା ସେ କହିଛନ୍ତି। ଏଭଳି ଦଲାଲ କାର୍ଯ୍ୟକୁ ଆଦୌ ପ୍ରୋତ୍ସାହନ ଦିଆଯିବ ନାହିଁ, ପ୍ରତିବାଦ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଅପରପକ୍ଷରେ ଏକ ଦଶନ୍ଧି ଧରି ଅଞ୍ଚଳରେ ନିଜର ସାଂଗଠନିକ ବଜାୟ ରଖିଥିବା ଶ୍ରୀ ସାହୁ ଆଗାମୀ 2024 ନିର୍ବାଚନରେ ବିଧାୟକ ଭାବେ ଲଢ଼ିବେ ବୋଲି ତାଙ୍କ ସମର୍ଥକମାନେ କହୁଥିବା ବେଳେ ସାମ୍ବାଦିକମାନେ ଏନେଇ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ ନବୀନ ପଟ୍ଟନାୟକ ତାଙ୍କ ନେତା ଏବଂ ସେ ହିଁ ନିଷ୍ପତ୍ତି ନେବେ କିଏ ଟିକେଟ୍ ପାଇବେ ବୋଲି ସେ କହିଛନ୍ତି। ଅନ୍ୟପଟେ ତାଙ୍କ ସମର୍ଥକମାନେ ଟିକେଟ୍ ଦେବାକୁ ନବୀନଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି। ତେବେ ଶ୍ରୀ ସାହୁ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି।
ପାଇଁ ଏଇ ଯେଉଁ ବନ୍ଧୁ ମିଳନର ଆୟୋଜନ କରିଛନ୍ତି, କ'ଣ ତାର ଲକ୍ଷ୍ୟ ଅଛି ସାର୍?
ତାର ଲକ୍ଷ୍ୟ ଚାଷର ଉନ୍ନତି, ଚାଷୀର ଭବିଷ୍ୟତ।
କ'ଣ କହିବେ ଚାଷୀମାନଙ୍କୁ?
ଚାଷୀମାନଙ୍କୁ ଆଗକୁ ନେବା ଆମ ସମସ୍ତଙ୍କର ଦାୟିତ୍ୱ, ଆପଣମାନଙ୍କର ବି ଦାୟିତ୍ୱ, ଆମର ବି ଦାୟିତ୍ୱ। ଚାଷୀ ଯଦି ହସିଲା, ସବୁ ପରିବାର ହସିବ। ତେଣୁକରି ଆମେ ଯେଉଁ ଆଜି କାନ୍ଦୁଛୁ, ଚାଷୀ କାନ୍ଦିବାରୁ କାନ୍ଦୁଛୁ। ତେଣୁକରି ମୋର ବି ଅନୁରୋଧ, ଆପଣ ସମସ୍ତେ ସହଯୋଗ କରନ୍ତୁ, ଚାଷୀ ଆଗକୁ ନେବା, ଚାଷୀ ଘରେ କିନ୍ତୁ ହସ ଫୁଟୁ।
ପ୍ରୋଗ୍ରାମ କରିବାର ମୂଳ ଲକ୍ଷ୍ୟ କ'ଣ?
ସବୁବେଳେ ପ୍ରୋଗ୍ରାମ ହୁଏ ପ୍ରତ୍ୟେକ ବର୍ଷ ପୁଷ ପୂର୍ଣ୍ଣିମାରେ ତିଥିରେ। ଆମର ଚଷା ପିଲା ହିସାବରେ ଆମେ ସମସ୍ତେ ଉତ୍ସବ ସବୁବେଳେ ପାଳନ କରିବା। ମୋର ଯେତିକି ମନେ ଅଛି, ଦୀର୍ଘ 22 ବର୍ଷ ହେଲା ଇଏ ଆମେ କଣ୍ଟିନ୍ୟୁ ରଖିଛୁ।
ଆଗକୁ ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ?
ଆଗକୁ କ'ଣ ହେବ ତ ଦଣ୍ଡେଶ୍ୱରଙ୍କ ହାତରେ ଅଛି। ଯେତେ ଦିନ ପର୍ଯ୍ୟନ୍ତ ଶକ୍ତି ଥିବ ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଜୀବନ ଥିବ, ଆମେ ଚେଷ୍ଟା କରିବୁ। ଆମ ପରେ ବି ଆମ ପିଲାଙ୍କୁ କହିବୁ ଏହା କରୁଥାଅ ବୋଲି ଚାଷୀ ଭାଇ।
ଯାହା ଟିକିଏ ତଳେ ଆପଣ ଅଭିଭାଷଣ ରଖୁଥିଲେ, ଯେଉଁ ଧାନ, ଯେଉଁ ଚାଷୀମାନଙ୍କର ସମସ୍ୟାକୁ ନେଇକରି ଦଲାଲ ସକ୍ରିୟ ହେବା କଥା ହଉ, ଚାଷୀମାନେ ଉଚିତ ମୂଲ୍ୟ ନ ପାଇବା ହଉ, କ'ଣ କହିବେ? କିଭଳି ସମସ୍ୟା ଅଛି ଆଉ ଏହାର ସମାଧାନ କ'ଣ କେମିତି କରାଯିବ?
ଚାଷୀର ପାଇଁ ଆମ ସରକାର ଯାହା ବି ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥା ପାର୍ଟିକୁଲାର କିଛି ଅଫିସର୍ସ ଆଉ କିଛି ଲୋକାଲ ଦଲାଲ ମାନଙ୍କ ଭିତରେ ଭାଗ ବାଣ୍ଟିକିରି ଚାଷୀର ତଣ୍ଟି ଚିପୁଛନ୍ତି। ଏ ଯେଉଁ ଶୋଷଣ ଚାଲିଛି, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ।
ଗଞ୍ଜାମ ଜିଲ୍ଲାରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।